ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ଜିଲ୍ଲା ପରିଷଦର ତୃତୀୟ ସାଧାରଣ ବୈଠକ ଛତ୍ରପୁରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏଥିସହିତ ନୂତନ ଭାବରେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦର ସମସ୍ତ ସଦସ୍ୟମାନେ ଯୋଗଦେଇ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥିତ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଓ ଜିଲ୍ଲାପାଳ।
ରାଜ୍ୟର ସର୍ବବୃହତ ଜିଲ୍ଲା ପରିଷଦ ହେଉଛି ଗଞ୍ଜାମ ଜିଲ୍ଲା ପରିଷଦ। ପଞ୍ଚାୟତ ନିର୍ବାଚନ ଶେଷ ଓ ନୂତନ ଭାବେ ଜିଲ୍ଲା ପରିଷଦ ଗଠନ ହେବା ପରେ ଛତ୍ରପୁରରେ ବୁଧବାର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଧାୟକ, ସାଂସଦ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କୃଷି ଓ ସମବାୟ, ସମାଜ ମଙ୍ଗଳ, ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ଓ ଉଠା ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସେପଟେ ପୂର୍ବରୁ ଦୁଇଥର ଜିଲ୍ଲା ପରିଷଦ ବୈଠକ ହୋଇଥିବା ବେଳେ ପ୍ରଥମ ଥର ନିମନ୍ତେ ନିଜ ନିଜ ଅଞ୍ଚଳର ସମସ୍ୟା ଜଣାଇଥିଲେ ଜିଲ୍ଲା ପରିଷଦ।
ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ, କୃଷି, ସମାଜର ମଙ୍ଗଳ ଭିତ୍ତିକ ଯୋଜନା, ଏସବୁ ବିଷୟ ନେଇକରି ଆମର ଆଲୋଚନା ହେଲା।
ଆମର ଶିକ୍ଷକ ଅଭାବ ଥିଲା, ତାପରେ ଆମର ବ୍ଲକର କିଛିଟା ଫଣ୍ଡସ୍ ଆଭେଲେବୁଲ୍ ନଥିଲା ଏବଂ ବିଦ୍ୟୁତ ବିଭାଗରେ କିଛି ପ୍ରୋବ୍ଲେମ୍ ରହିଛି। ସେଇଟା ସେମାନେ କହିଲେ ଯାହା ହେଲେ ବି ଆମେ ସଲ୍ଭ କରିବୁ ଏବଂ ସରକାରଙ୍କର ଯେଉଁ ବହୁ ଯୋଜନା ମାନେ ଅଛି, ସେଇଟା ଲୋକଙ୍କ ଯେମିତି ସୁଫଳ ପାଇପାରିବେ ସେଥିପ୍ରତି ସେମାନେ ଦୃଷ୍ଟି।
ଏଥିରେ ପୁରା ସବୁ ଡିପାର୍ଟମେଣ୍ଟର କୃଷି, ଏଜୁକେସନ୍, ଦେନ୍ ରୋଡ଼, ସବୁ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେଇଥିଲା। ମୁଁ ଆଶା କରୁଛି ମୋ ଅଞ୍ଚଳ ପାଇଁ କିଛିଟା କରିବା ପାଇଁ।
ବୈଠକରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ମରୁଡ଼ି ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ସେହିଭଳି ରାଜ୍ୟ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନତାର ଅଭାବରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଥିବା ମୃତ୍ତିକା ସଂରକ୍ଷଣ ବିଭାଗ ଠିକ୍ ରୂପେ କାର୍ଯ୍ୟ କରୁନଥିବା ଅଭିଯୋଗ କରିଥିଲେ କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ। ତେବେ ଏଭଳି ଜିଲ୍ଲା ପରିଷଦ ବୈଠକରେ ଯେଉଁ ସବୁ ପ୍ରସ୍ତାବ ଗୃହୀତ ହୋଇଛି ଅଥବା ସମସ୍ୟା ଉପରେ ଆଲୋକପାତ ହୋଇଛି, ତାହାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ସ୍ମାର୍ଟ ସ୍କୁଲର ଟ୍ରାନ୍ସଫର୍ମେସନ୍ ହେଲା ଏବଂ ଆଗାମୀ ଦିନରେ ଟିଚରର ଅଭାବକୁ ମଧ୍ୟ ପୂରଣ କରାଯିବ। ଯେମିତି DO ମହୋଦୟ କହିଲେ ଯେ 600 କେତେ ଟିଚରର ଆପଏଣ୍ଟମେଣ୍ଟ ମଧ୍ୟ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆଗାମୀ ଦିନରେ ସବୁ ପଦକ୍ଷେପ ଗୋଟେ ପରେ ଗୋଟେ ନିଆଯାଉଛି। ଇଲେକ୍ଟ୍ରିସିଟିର ସମସ୍ୟାକୁ ଦୂରୀକରଣ କରିବା ପାଇଁ ସୋଲାର ପ୍ୟାନେଲ ବ୍ୟବସ୍ଥା କରାଯାଉଛି, ଏସବୁ କିଛି।
ଏ ଜିଲ୍ଲାକୁ ଆଗାମୀ ଦିନରେ ଏକ ଉନ୍ନତ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ ନିଜ ନିଜର ଆଭିମୁଖ୍ୟ ସେମାନେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ ସଦାବେଳେ ଗଠନମୂଳକ ଆଲୋଚନା କରିଛି ଏବଂ ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ କରିଛି। ମୋର ଆଶା ଓ ବିଶ୍ୱାସ, ଏ ନୂତନ ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ପ୍ରଗତିକୁ ଆହୁରି ଆଗେଇ ନେବାରେ ସହାୟକ ହେବ।
ଜିଲ୍ଲା ପରିଷଦ ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବ୍ରହ୍ମପୁର ସାଂସଦ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ଜିଲ୍ଲାର ବହୁ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ଚାଷୀଙ୍କୁ ଲାଭ ଦେଉଛି ସୁନସୁନିଆ ଶାଗ ଚାଷ। ପଞ୍ଚାୟତର ଅନେକ ଚାଷୀ ଏବେ ଶାଗ କିଆରୀରେ ପରିଶ୍ରମ କରି ସଫଳ ହୋଇପାରିଛନ୍ତି। ଏକର ଏକର ଜମିରେ ଏବେ ସୁନସୁନିଆ ଶାଗ ଚାଷ କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ଭଲ ଦି ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ବିଶାଳ କ୍ଷେତରେ ସତେ ଯେମିତି ସବୁଜ ମଖମଲି ଗାଲିଚା ବିଛେଇ ହୋଇଛି। ଯିଏ ଦେଖୁଛି ତା ମନ ପୁରି ଯାଉଛି। ଏକର ଏକର କ୍ଷେତରେ ହସୁଛି ସବୁଜ ଫସଲ, ଯାହା ଆଜି ପାଲଟିଛି ଚାଷୀଙ୍କ ଭାତହାଣ୍ଡି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଗୋଳେଇପୁର ପଞ୍ଚାୟତରେ ଚାଷୀଙ୍କୁ ନୂଆ ରାହା ଦେଖାଇଛି ଶାଗ ଚାଷ, ତାହା ପୁଣି ସୁନୁସୁନିଆ ଶାଗ। ପଞ୍ଚାୟତର ମିର୍ଜାପୁର, ସିଙ୍ଗଡ଼ା, ସୋତି ଓ ହାଟସାହି ପ୍ରଭୃତି ଅଞ୍ଚଳରେ ଏବେ ବିପୁଳ ପରିମାଣରେ ସୁନୁସୁନିଆ ଶାଗ ଚାଷ କରାଯାଉଛି। ପାରମ୍ପରିକ ଭାବେ ଧାନ ଓ ଅନ୍ୟ ପନିପରିବା ଚାଷ କରୁଥିବା ଚାଷୀ ପାଣିପାଗ ପରିବର୍ତ୍ତନ ଯୋଗୁଁ ବାରମ୍ବାର କ୍ଷତି ସହିବାରୁ ଶେଷରେ କିଛି ବୟୋଜ୍ୟେଷ୍ଠ ଚାଷୀଙ୍କଠାରୁ ପ୍ରେରଣା ପାଇ ଏବେ ସୁନୁସୁନିଆ ଶାଗ ଚାଷ କରିବାକୁ ମନ ବଳାଇଛନ୍ତି। ଆଉ କମ୍ ପୁଞ୍ଜି ବିନିଯୋଗରେ ଭଲ ଫସଲ ଅମଳ ମଧ୍ୟ ହେଉଛି।
ଏ ଧାନ ଚାଷ କରୁଥିଲୁ, ଆଉ ଧାନ ଧୋଇ ମରୁଡ଼ି ସବୁବେଳେ ଲାଗି ରହିଲା, ଅର୍ଥ ଖର୍ଚ୍ଚ କଲୁ, କିଛି ଲାଭ ହେଲାନି। ସେଥିପାଇଁ ସରକାର ଆମର ଏଠି ଗୋଟେ ପଏଣ୍ଟ ବସେଇଥିଲେ। ମୁଁ ଫାଷ୍ଟ ଆଜ୍ଞା ଚାଷ କରିଥିଲି ଏ ପଏଣ୍ଟରେ। ତାକୁ ଦେଖିକି ଆମ ପିଲା ଛୁଆମାନେ ଏ ଚାଷକୁ ଆପଣେଇ ନେଲେ, ଭଲ ଦୁଇ ପଇସା ରୋଜଗାର କଲେ, ତାଙ୍କର ଭଲରେ ଆନନ୍ଦରେ ରହିଲେ। ଆଉ
ଆମର ଏଇଟା ହେଉଛି ନଈବଢ଼ି ଏରିଆ, ଯାହାଦ୍ୱାରା କି ବର୍ଷ ବର୍ଷ ଧାନ ବି ଆମେ ପାଉନୁ। ଯେତେ ରୋଇଲେ ବି, ଯେତେ ବୁଣିଲେ ବି ସୁଦ୍ଧା ଧାନ ଆମର ସବୁବେଳେ ନଈବଢ଼ି ଆସିକି ଖାଇଯାଏ। ସୁନସୁନି ଚାଷଟା ଯେଉଁ ଜଣେ ଦୁଇ ଜଣ କରିକି ପ୍ରଥମେ ବାରିଘରେ ଦେଖିଲେ ଭଲ ହେଉଛି, ଆଉ ସେଥିପାଇଁ ଆମେ 7 8 ଜଣ ଚାଷୀ ସୁନସୁନି ଚାଷ ଆରମ୍ଭ କରିବା ପାଇଁ ମନସ୍ଥ କଲୁ।
ପୂର୍ବରୁ ଏଠାକାର ଚାଷୀ କେବଳ ଧାନ ଚାଷ କରୁଥିଲେ, କିନ୍ତୁ ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବରେ ଏଠାରେ ବ୍ୟାପକ ଫସଲହାନି ହେଉଥିଲା। ଏବେ କିନ୍ତୁ ସୁନୁସୁନିଆ ଶାଗ ଫସଲରେ କମ୍ ସାର ବ୍ୟବହାର କରି ଅଧିକ ଲାଭ ପାଇପାରୁଛନ୍ତି ଚାଷୀ। ଚାଷୀମାନଙ୍କଠାରୁ ବ୍ୟବସାୟୀମାନେ ଶାଗ ନେଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଉଛନ୍ତି, ଯେଉଁଥିରେ ବର୍ଷକୁ ଚାଷୀ ଗୁଣ୍ଠ ପ୍ରତି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛି। ତେବେ ଚାଷୀଙ୍କ ଆଗ୍ରହ ଦେଖି କୃଷି ବିଭାଗ ମଧ୍ୟ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି।
ଏ ଯେଉଁ ଶାଗ ଚାଷ ଆମେ କରୁଛୁ, ଏଥିରେ ଆମେ 7 ଦିନେ ଥରେ ଶାଗ କାଟୁଛୁ। ଗୁଣ୍ଠରେ 70-80 କିଲୋ ଶାଗ ହେଉଛି। ଶାଗ ହେଲା ପରେ ବି ଆମେ 1200 1300 ଟାକୁ ବିକି ପାରୁଛୁ ଡେଲି ଡେଲି। 1000 1200 ଟଙ୍କା ଆମର ରୋଜଗାର ହେଉଛି। ଚାଷୀ ଆସିକି ଏଇଠୁ, ବେପାରୀ ଆସିକି ଏଇଠୁ ନେଇଯାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ମରୁଡ଼ି ହେବାର ଚାନ୍ସ ନାହିଁ। ମେଘ ଫେଘ ଯାହା ହେଲା ବି ଶାଗ କିଛି କ୍ଷତି କରୁନାହିଁ।
ଆମେ ସରକାର ତରଫରୁ ତାଙ୍କୁ ଯେଉଁ ବିଭିନ୍ନ ଶାଗର ରକ୍ଷା ପାଇଁ କୀଟନାଶକ ମଧ୍ୟ ସବସିଡ଼ିରେ ଯୋଗାଇ ଦେଉଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ଆପଣଙ୍କର ଜଳ ଉତ୍ସ ପାଇଁ କିଛି ଦରକାର, ବୋରୱେଲ୍ ଆମର ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟର ସବସିଡ଼ି 75% ସବସିଡ଼ି ଅଛି, ତାକୁ ଆପଣ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣ ଫାର୍ମର ଆଇଡି ଦରକାର ଆଉ ଡାଇରେକ୍ଟ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ଚାଷୀମାନେ ପାରମ୍ପରିକ ଚାଷ ପରିବର୍ତ୍ତେ ଏଭଳି ନୂଆ ନୂଆ ଚାଷ କଲେ ଭଲ ଦିପଇସା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହୋଇପାରନ୍ତେ। କିନ୍ତୁ ଏହି ଭିନ୍ନ ପ୍ରକାର ଫସଲ ପାଇଁ ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ, ଋଣ ତଥା ଜଳସେଚନର ସୁବିଧା ଯୋଗାଇ ଦିଆଗଲେ ଚାଷୀମାନେ ଆହୁରି ଅଧିକ ଉପକୃତ ହୋଇପାରନ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକାଲ ମାଲ ଖତମ। ଏବେ ବାହାର ରାଜ୍ୟ ଯେତିକି ଦେଉଛି ସେଥିରେ କାମ ଚଳାଉଛି। ମାର୍କେଟକୁ ଯେତିକି ଦରକାର ସେତିକି ମିଳିପାରୁନି। ତେଣୁ ଗତ କିଛି ଦିନ ହେବ ଟମାଟୋ ବଢ଼ି ଚାଲିଛି। 7 ଦିନ ତଳେ 30 ଥିଲା, ଏବେ ପହଞ୍ଚିଲାଣି 80ରେ।
ଟମାଟୋ ଦେଲାଣି ଟେନସନ୍। ସପ୍ତାହକରେ ଦର ବଢ଼ିଛି 3 ଗୁଣା। ଖୋଲା ବଜାରରେ କିଲୋ ପହଞ୍ଚିଲାଣି 60ରୁ 80 ଟଙ୍କାରେ। ଭୁବନେଶ୍ୱର, ଯାଜପୁର, ଜଗତସିଂହପୁରରେ ଟମାଟୋ କିଲୋ 80 ଟଙ୍କା ଛୁଇଁଥିବା ବେଳେ କଟକରେ ବିକ୍ରି ହେଉଛି 70 ଟଙ୍କାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ବ୍ରହ୍ମପୁରରେ 60 ଟଙ୍କା ଦେଇ ଟମାଟୋ କିଣୁଛନ୍ତି ଲୋକେ। 7 ଦିନ ତଳେ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ ହେଲାଣି 3 ଗୁଣା। ଟମାଟୋର ଏ ଦର ଖାଉଟିଙ୍କୁ ଭାରି ବାଧିଛି।
ରେଟ୍ ତ ବର୍ତ୍ତମାନ ବଢ଼ିଯାଇଛି, କ'ଣ ଅଚାନକ ବଢ଼ିଗଲାଣି। ତଥାପି ଆମେ ତ ଯେହେତୁ ଟମାଟୋ ନେବା କଥା ଘରକୁ, ତ କିଲୋ 250 କିଏ 200 ଏମିତି ନେଇକି ଯିବାକୁ ବାଧ୍ୟ ହେବୁ, କ'ଣ କରିବୁ? ମୁଁ ବି ତ ଏବେ 250 ନେଇକି ଗଲି ଘରକୁ।
ପୂର୍ବରୁ ଆସୁଥିଲୁ 20 ଟଙ୍କା, 25 ଟଙ୍କା ଥିଲା, ବର୍ତ୍ତମାନ 60, 55, 60 ଟଙ୍କା ବଢ଼ିଲାଣି। ଏଥିରେ ଲୋକମାନଙ୍କୁ କେମିତି କେଉଁ ପ୍ରକାର ଚଳିବା କଥା ଆପଣ ନିଜେ ଜାଣିପାରୁଥିବେ ଯେ ଟମାଟର ଦର ଏଇ ପ୍ରକାର କାହିଁକି ବଢ଼ୁଛି।
3 ଦିନ ତଳେ ଟମାଟର କିଲୋ 30 ଟଙ୍କା ଲେଖା ଦେଇ କିଣୁଥିଲୁ। ଆଜି ଆସି ହଠାତ୍ କିଣିବାକୁ ଆସିଲା ବେଳକୁ ଦୋକାନୀ କହୁଛି ଯେ ଟମାଟର କିଲୋ 80 ଟଙ୍କା ଲେଖା ହେଇଯାଇଛି। ନିତ୍ୟ ଆବଶ୍ୟକ ଜିନିଷ ହଠାତ୍ ଏମିତି ଯଦି ବଢ଼ିଯାଏ, ତେଣୁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କାହିଁକି ଏମିତି ହେଲା ଟମାଟୋ ଦର? ବ୍ୟବସାୟୀଙ୍କ କହିବା କଥା, ଲୋକାଲ ଚାଷୀ ଆଉ ଟମାଟୋ ଆଣୁନାହାନ୍ତି, କାରଣ ଟମାଟୋ ଉତ୍ପାଦନ ପ୍ରାୟତଃ ସରିଗଲାଣି। ବାଧ୍ୟ ହୋଇ ବାହାର ରାଜ୍ୟରୁ ଟମାଟୋ ଆମଦାନୀ ହେଉଛି। ବେଙ୍ଗାଲୁରୁ, ନାସିକ ଓ ପଶ୍ଚିମବଙ୍ଗରୁ ଆସୁଛି ଟମାଟୋ। ତଥାପି ବଜାର ଚାହିଦାକୁ ନିଅଣ୍ଟ ପଡୁଛି। ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ରେଟ୍ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ 1 ନମ୍ବର ହାଟର କଞ୍ଚା ପରିବା ବ୍ୟବସାୟୀ ମହାସଂଘ କହିଛି, ଆଠଗଡ଼, କେନ୍ଦୁଝର, ତେଇଶପୁରରୁ ଲୋକାଲ ଟମାଟୋ ଆଉ ଆସୁନି, ଏବେ ନାସିକରୁ ଆସୁଛି। ବେଙ୍ଗାଲୁରୁ ଟମାଟୋ ପହଞ୍ଚିବାକୁ ଆଉ 8 ଦିନ ଲାଗିଯିବ। ପୂର୍ବରୁ ଦିନକୁ 20 ଟ୍ରକ୍ ଟମାଟୋ ଆସୁଥିବା ବେଳେ ଏବେ ଆସୁଛି ମାତ୍ର 5 ଟ୍ରକ୍। ତେଣୁ ଦର ବଢ଼ାଇବାକୁ ବାଧ୍ୟ ହେଉଛୁ।
ଜାଗା ମୁଣ୍ଡରେ ବି 40 ଟଙ୍କାରୁ 50 ଟଙ୍କା, ନାସିକରେ, ବାଙ୍ଗାଲୋରରେ ବି 50 ଟଙ୍କାରୁ 60 ଟଙ୍କା ଟମାଟୋ କିଲୋ ବିକ୍ରି ହେଉଛି। ଏଣୁ ବାହାର ଷ୍ଟେଟ୍ରୁ ମଗେଇକି ବିକିବା ବହୁତ ପ୍ରୋବ୍ଲେମ୍ ହେଉଛି। 8 ଦିନ ଭିତରେ କମିଯିବ, କାରଣ ଆମଦାନୀ ଆରମ୍ଭ ହେଇଯିବା ପରେ, 8 ବାଙ୍ଗାଲୋରରୁ ଆମଦାନୀ ହେଇଯିବା ପରେ ବାଙ୍ଗାଲୋରରେ 7-8 ଦିନ ଭିତରେ ଟମାଟୋ ବାହାରି ଆସିବ, ଯାହାକି ବଜାର ରେଟ୍ କମିବ।
ପ୍ରଥମେ ଲେମ୍ବୁ ଆଉ ଏବେ ଟମାଟୋ। ରାସନ ସାମଗ୍ରୀ ବଢ଼ି ଚାଲିଥିବା ବେଳେ ଖରାଦିନେ ପରିବା ଦର ବଢ଼ିବା ଲୋକଙ୍କୁ ଦେଇଛି double tension. Bureau report, News 18 Odia.
ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଲେ ପ୍ରତୀକ ସିଂ। ତା ପୂର୍ବରୁ କଟକ ସହରରେ ସେ ନିଜର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କଟକ ଭଳି ସହରରେ ଅନେକ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଗୋଟିଏ ଦୁଇଟି ଘଟଣାକୁ ବାଦ୍ ଦେଲେ ସେ ସୁଚାରୁ ରୂପରେ ନିଜର କାର୍ଯ୍ୟ ସମ୍ପାଦନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରି ସହରରେ ଅପରାଧ ଦମନ ସହିତ ନିଶା ମାଫିଆଙ୍କୁ ଧରପଗଡ଼ ଏବଂ କୋଭିଡ ପରିଚାଳନା ତାଙ୍କ ପାଇଁ ଏକ ବଡ଼ ସଫଳତା ଭଳି ହୋଇଛି। ସେପଟେ କଟକର ନୂଆ ଡିସିପି ଭାବରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଖୁବ୍ ଶୀଘ୍ର ଯୋଗ ଦେଉଥିବା ବେଳେ ତାଙ୍କ ପାଇଁ କଟକ ସହରରେ ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ପିନାକଙ୍କ ଅଭିଜ୍ଞତା ତାଙ୍କୁ ସମସ୍ତ ଚ୍ୟାଲେଞ୍ଜର ସଫଳ ମୁକାବିଲା କ୍ଷେତ୍ରରେ ସହାୟକ ହେବ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଭୁବନେଶ୍ୱର ଡିସିପି ଭାବେ ନୂଆ ଦାୟିତ୍ୱ ମିଳିବା ପରେ ବୁଧବାର କଟକ ଡିସିପି ପଦରୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପ୍ରତୀକ ସିଂ। ଶେଷ କାର୍ଯ୍ୟ ଦିବସ ଅବସରରେ ସହରର ସମସ୍ତ ଥାନାଧିକାରୀଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷ ପ୍ରତୀକ ସିଂଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ତେବେ 2014 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀଙ୍କ ପାଇଁ କଟକରେ ଡିସିପି ଭାବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇନ ଶୃଙ୍ଖଳା ସହିତ ସହରରେ ଘଟିଥିବା ବଡ଼ ବଡ଼ ଅପରାଧ, ଲୁଟ୍, ଛିନତାଇ, ନିଶା କାରବାର ଓ ପେସାଦାର ଅପରାଧୀଙ୍କୁ ସାବାଡ଼ କରିବା କ୍ଷେତ୍ରରେ ପ୍ରତୀକ ସିଂଙ୍କ କାର୍ଯ୍ୟ ଉଲ୍ଲେଖନୀୟ ରହିଥିଲା। କଟକ ଡିସିପି ଭାବେ ନିଜର 1 ବର୍ଷ 10 ମାସର କାର୍ଯ୍ୟକାଳ ମଧ୍ୟରେ ସହରରୁ 16 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର, 120ରୁ ଅଧିକ ବନ୍ଧୁକ, 1000 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି। ଏହା ବ୍ୟତୀତ 20ରୁ ଅଧିକ ନକଲି ବା ଅପମିଶ୍ରିତ କାରଖାନା ଠାବ ମଧ୍ୟ ତାଙ୍କ କାର୍ଯ୍ୟକାଳରେ ସଫଳତାର ଅନ୍ୟ ଏକ ଅଂଶବିଶେଷ। ତେବେ ବେଲେଶ୍ୱର ଡବଲ ମର୍ଡର କେସ୍ ଓ ଭୟରପୁରର ରାଜମିସ୍ତ୍ରୀ ରମେଶ ଭୋଇ ହତ୍ୟାକାଣ୍ଡ ଓ କାଠଯୋଡ଼ି ନଈବାଲିରୁ ଜଣେ ଅପରାଧୀର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଭଳି ଅନ୍ୟ କିଛି ମାମଲାରେ ତଦନ୍ତରେ ସୁଫଳ ନ ମିଳିବା ତାଙ୍କ ପାଇଁ ଏକ ଦୁଃଖ ରହିଗଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଟେନ୍ୟୁର ଭିତରେ କିଛି କାମ ଅଧୁରା ରହିଯାଏ, କେତେଟା କେସେସ୍ ଅଧୁରା ରହିଯାଏ, ପରନ୍ତୁ ଗୋଟେ ଖୁସି ମୋତେ ଅଛି କି ଯେଉଁ ବି ଡିଟେକ୍ସନ୍ କେତେଟା ଅଧୁରା ବି ଅଛି, ତାକୁ ଆମେ ଡିଟେକ୍ଟ କରିଦେଇଛୁ। ଲୋକଙ୍କୁ କେସ୍ ରେଜିଷ୍ଟରରେ ଆମକୁ ଧରିବାର ଅଛି, ତ ସେ କାମ ଫର୍ଦର ବି ହେବ और ସେ କେସେସ୍ ବି ସବୁ ଡିଟେକ୍ଟ ଆମେ କରିପାରିବା।
2020 ମସିହା ଜୁଲାଇ 20 ତାରିଖରେ କଟକର ଷଷ୍ଠ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ପ୍ରତୀକ। ତେବେ 2015ରୁ କଟକ ସହରରେ ଅପରାଧୀ ଦମନ ଅଭିଯାନ ଆରମ୍ଭ ହୋଇସାରିଥିବା ବେଳେ ନିଜର କାର୍ଯ୍ୟକାଳ ମଧ୍ୟରେ ସେହି ଅଭିଯାନକୁ ଆଉ ଏକ ସୋପାନକୁ ପହଞ୍ଚାଇବାରେ ସେ ସଫଳ ହୋଇଥିଲେ। କିନ୍ତୁ ତାଙ୍କ ପରେ କଟକର ନୂଆ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଥିବା 2011 ମସିହାର ଆଇପିଏସ୍ ଅଧିକାରୀ ପିନାକ ମିଶ୍ରଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ରହ୍ମପୁର ଅପେକ୍ଷା କଟକର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅପରାଧୀ ଦମନଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିଟି କ୍ଷେତ୍ରରେ ପିନାକଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି କୁହାଯାଉଛି। ବିଶେଷ କରି ଦୀର୍ଘ ବର୍ଷ ହେବ ସାବାଡ଼ ହୋଇଥିବା ଗ୍ୟାଙ୍ଗଷ୍ଟାରମାନେ ଏବେ ସୁଯୋଗକୁ ଅପେକ୍ଷା କରି ରହିଥିବା ବେଳେ ନୂତନ ଡିସିପି ପିନାକ ମିଶ୍ର ସେହି ଚ୍ୟାଲେଞ୍ଜକୁ କିପରି ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ପିନାକଙ୍କ ଅଭିଜ୍ଞତା ତାଙ୍କୁ ସମସ୍ତ ଚ୍ୟାଲେଞ୍ଜର ସଫଳ ମୁକାବିଲା କ୍ଷେତ୍ରରେ ସହାୟକ ହେବ ବୋଲି ମତ ରଖିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ବେଲେଶ୍ୱର ଡବଲ ମର୍ଡର କେସ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ। ହାଡ଼ିଆ ମର୍ଡର କେସ୍ରେ ଯଦିଓ ନାଁ ଜଣାପଡ଼ିଲାନି, ସେ ଆକ୍ୟୁଜ୍ ଧରା ପଡ଼ିନାହିଁ। ତେଣୁ ଇଏ ସବୁ ପୂର୍ବ ଜିନିଷ ଯାହା ଛାଡ଼ି ଦେଇଯାଇଛନ୍ତି, ସେଇଟାକୁ ଏମାନଙ୍କୁ ଫୁଲଫିଲ୍ କରିବାକୁ ଆପଣଙ୍କୁ ପିନାକ ମିଶ୍ର ପଡ଼ିବ।
ଆସନ୍ତା 2 ଦିନ ମଧ୍ୟରେ ପିନାକ ମିଶ୍ର କଟକର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ଏଣ୍ଟ୍ରାନ୍ସ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଛି। ଗୋଟିଏ ଜାତି ଏକ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ ଯୋଗ ଦେଇପାରିବେ। ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ଦିଆଯାଇଛି। ଦେଶରେ ସବୁ ଅଞ୍ଚଳରେ ପ୍ରାର୍ଥୀଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେଉଁ ମାଧ୍ୟମରେ ହେବ, ପ୍ରଶ୍ନର ଢାଞ୍ଚା କ'ଣ ରହିବ, ସେ ବିଷୟରେ ସମସ୍ତ ତଥ୍ୟ ଏନ୍ଟିଏ ୱେବସାଇଟ୍ www.nta.ac.inରେ ଜାଣିପାରିବେ। ଏଥିରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 5 ବର୍ଷର ଇଣ୍ଟିଗ୍ରେଟେଡ୍ ଗଣିତ, 12ଟି ପିଜି ପ୍ରୋଗ୍ରାମ ଏବଂ ଗୋଟିଏ ବିଇଡି ପ୍ରୋଗ୍ରାମ ପାଇଁ ପ୍ରବେଶିକା ପରୀକ୍ଷାରେ ସାମିଲ ହେବ। କମ୍ପ୍ୟୁଟର ବେସ୍ଡ ପ୍ରବେଶିକା ପରୀକ୍ଷା କରାଯିବ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଅନ୍ୟ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କ ସହିତ ମିଶି ଏଥର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ 2022ରେ ଭାଗ ନେଉଛି ଏବଂ ସେପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନର ଯେଉଁ ଡିରେକ୍ସନ୍ ଅଛି, ସେଥିରେ ୟୁଜି ପରୀକ୍ଷା ପାଇଁ ଆମେ ସବୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହିତ ଆମେ ଭାଗ ନେଉଛୁ। ତା ସହିତ ପିଜି ପରୀକ୍ଷା ପାଇଁ ମଧ୍ୟ ଆମେ ଭାଗ ନେଉଛୁ। ଯେହେତୁ all over India one test one nation ଏଇ ଯେଉଁ ସ୍ଲୋଗାନରେ ଆମେ ଯାଉଛୁ, ଆମେ ଆଶା କରୁଛୁ ୟା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଇଫେକ୍ଟିଭଲି ପହଞ୍ଚି ପାରିବୁ, ପ୍ଲସ୍ ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯେତିକି ସବଜେକ୍ଟ ଅଛି, ସେ ସବଜେକ୍ଟରେ ପିଲାମାନେ ଯେଉଁ ପଢ଼ୁଥିବେ, ସେଥିରେ ଆମେ ନିଶ୍ଚିତ କ୍ୱାଲିଟେଟିଭଲି ବେଟର ଷ୍ଟୁଡେଣ୍ଟ ପାଇପାରିବୁ, ଯାହାକି ଆମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଏକ ଶୁଭଙ୍କରୀ କଥା ହେବ।
2 ବର୍ଷ ପରେ ଏଥର ଗଡ଼ିବ ବିଶ୍ୱର ଉଚ୍ଚତମ ଏକକ ରଥ। କରୋନା କଟକଣା ହଟିବା ପରେ କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥ ଗଡ଼ିବା ନେଇ ଆଶା ସଞ୍ଚାରିତ ହୋଇଛି। ଏଥିପାଇଁ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ବହୁ ବିଶେଷତ୍ୱ ଥିବା ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି।
କେନ୍ଦୁଝର ଗଡ଼ର ଶ୍ରୀ ବଳଦେବଜୀଉଙ୍କର ଭବ୍ୟ ମନ୍ଦିର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିରର ଆଖ୍ୟା ପାଇଛି ଏହି ମନ୍ଦିର। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ, ଯାହାର ଉଚ୍ଚତା ହେଉଛି 72 ଫୁଟ। 16 ଚକ ବିଶିଷ୍ଟ ଏହି ରଥର ଗୋଲେଇ ହେଉଛି 45 ଫୁଟ। ଗତ 2 ବର୍ଷ ଧରି ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇନଥିବା ବେଳେ ଏ ବର୍ଷ ଅକ୍ଷୟ ତୃତୀୟାଠାରୁ ରଥ କାମ ଆରମ୍ଭ ହୋଇଛି। ସମୁଦାୟ 35 ଜଣ କାରିଗର ରଥ କାମ ପାଇଁ ନିୟୋଜିତ ହୋଇଛନ୍ତି। ଏ ବର୍ଷ ଘୋଷଯାତ୍ରା ଆୟୋଜିତ ହେବା ନେଇ ଭକ୍ତଙ୍କ ମନରେ ଭରିଯାଇଛି ଉତ୍ସାହ।
କାମ ତ ଆମର ବର୍ତ୍ତମାନ 35 ଲୋକ କାମ କରିବେ, ମିସ୍ତ୍ରୀ ଆଉ ହେଲ୍ପର ମିଶିକି। ସେଇ ଲୋକ ବର୍ତ୍ତମାନ ରଥ ଶେଷ ପର୍ଯ୍ୟନ୍ତ ସେତିକି ଲୋକ କାରିଗର ଆମ କାମ କରିବେ। ନୂଆ କାମ ହେବ, ଆମ ଚକ ହେବ, ଅଖ ବି ଲାଗିବ, ବରାନ୍ଦା ବି କିଛି ଲାଗିବାର ଅଛି। ଉପରେ ଯେଉଁ ଭୂଇଁ ଘର ବି କାଠ, ତାକୁ ବି ଆମେ ନୂଆ କିଛି ଲଗେଇବୁ।
ଯେହେତୁ ଏଇ ବହୁତ ପ୍ରାଚୀନ ମନ୍ଦିର, 500 ବର୍ଷ ତଳର ମନ୍ଦିର, ଏ ବର୍ଷ ଯଦି ରଥଯାତ୍ରା ହୁଏ ଜନସାଧାରଣ ଖୁସିରେ ବିଭୋର ହୋଇଯିବେ।
2 ବର୍ଷ ହେଲା କରୋନା ପାଇଁ ତ ସମସ୍ତଙ୍କ ମନ ଦୁଃଖ ଥିଲା। ଯାହା ହଉ, ଏ ବର୍ଷ ଯେତେବେଳେ ଆମ ଓଡ଼ିଶା ପାଇଁ କରୋନା ଟିକେ ଦୟା କରିଛନ୍ତି, ଭଗବାନଙ୍କ ଦୟାରୁ କିଛି ହେଇନି, ତେଣୁ ଏ ବର୍ଷ ରଥଯାତ୍ରା ହେବ, ସେଥିପାଇଁ ସମସ୍ତଙ୍କ ମନରେ ଖୁସି।
ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଓ ରଥରେ ରହିଛି ଅନେକ ବିଶେଷତ୍ୱ। ମନ୍ଦିରରେ ଶ୍ରୀଜୀଉଙ୍କ ପ୍ରତିମା 400 ବର୍ଷ ପୁରୁଣା। ଏଠାରେ ମା ସୁଭଦ୍ରାଙ୍କ ବର୍ଣ୍ଣ ହଳଦୀ ବର୍ଣ୍ଣ ବଦଳରେ ହୋଇଛି ଲାଲ ବର୍ଣ୍ଣ, ଯାହା ଅନ୍ୟତ୍ର ବିରଳ। ଏଠାରେ ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ ଓ ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏହି ରଥକୁ ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଟଣାଯାଇଥାଏ। ପ୍ରଶାସନିକ ସ୍ତରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ସରକାର ସବୁଜ ସଂକେତ ପ୍ରଦାନ କରିଥିବା କହିଛନ୍ତି କେନ୍ଦୁଝର ବିଧାୟକ।
ଦେଖନ୍ତୁ, ଆମର 2 ବର୍ଷ, ଗତ 2 ବର୍ଷ ହେଲା କରୋନା କାରଣରୁ ଆମର ବଡ଼ ଦାଣ୍ଡରେ ରଥ ଗଡ଼ି ନଥିଲା ଏବଂ ରୀତିନୀତି ଜଷ୍ଟ ପାଳନ କରିବା ପାଇଁ ଆମେ ମନ୍ଦିର କ୍ୟାମ୍ପସ୍ ଭିତରେ କରୁଥିଲୁ। କିନ୍ତୁ ଏ ବର୍ଷ ଯେହେତୁ ବର୍ତ୍ତମାନ ସରକାରଙ୍କ ତରଫରୁ କୋହଳ କରାଯାଇଛି ଏବଂ ତେଣୁ ସେଇ କ୍ରମରେ ପ୍ରତିବର୍ଷ ଯେମିତି ଅକ୍ଷୟ ତୃତୀୟାରୁ ରଥ ତିଆରି ଆରମ୍ଭ ହୁଏ, ରୀତିନୀତି ଅନୁସାରେ ଏ ବର୍ଷ ମଧ୍ୟ ଆମେ ଆରମ୍ଭ କରିଛୁ।
ମୁଁ ନିଶ୍ଚିତ ଭାବରେ ଆଶା କରିବି ଏ ବର୍ଷ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଏ ରଥରେ ବସିକି ତିନି ଠାକୁର ରଥରେ ବାହାରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ କେନ୍ଦୁଝର ଜିଲ୍ଲାର ଯେଉଁ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା ମହାପ୍ରଭୁଙ୍କୁ ରଥରେ ସେମାନେ ଦର୍ଶନ କରିବେ, ତାହା ଯେହେତୁ ଆଜି ଅନୁମତି ମିଳିଯାଇଛି, ନିଶ୍ଚିତ ଭାବରେ ଏଇଟା ଭଲ କଥା।
ଏଥର ଗଡ଼ିବ ସର୍ବନିୟନ୍ତାଙ୍କ ଉଚ୍ଚତମ ରଥ। ରଥରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ହୋଇବେ ବିଭୋର। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।